ଶ୍ରୋତାବନ୍ଧୁ ନମସ୍କାର। ଆଜି 24 ତାରିଖ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିବା ଜାତୀୟ ଦକ୍ଷତା ପ୍ରଶିକ୍ଷଣ ପ୍ରତିଷ୍ଠାନର ଶିଳାନ୍ୟାସ ଓ ଭୂମିପୂଜନ କାର୍ଯ୍ୟକ୍ରମର ଶୁଣନ୍ତୁ ଏକ ବେତାର ବିବରଣୀ। ଶ୍ରୋତାବନ୍ଧୁ, ଆଜି ପୂର୍ବାହ୍ନ 11 ଘଣ୍ଟା 30 ମିନିଟ୍ ସମୟରେ ନାଇଜର ନିକଟବର୍ତ୍ତୀ ଜଟଣୀ ପଦନପୁରଠାରେ ଜାତୀୟ ଦକ୍ଷତା ପ୍ରଶିକ୍ଷଣ ପ୍ରତିଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଭୂମିପୂଜନ କାର୍ଯ୍ୟକ୍ରମ ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ସହିତ ସଭାମଣ୍ଡନ କରିଥିଲେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ, ଭୁବନେଶ୍ୱରର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟସଭାର ସାଂସଦ ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାଁ, ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ସଚିବ ଅତୁଲ କୁମାର ତିୱାରୀ, ମହାନିର୍ଦ୍ଦେଶିକା ତାଲିମ ମହାନିର୍ଦ୍ଦେଶାଳୟ ଶ୍ରୀମତୀ ତ୍ରିଶଲଜିତ ସେଠୀ ଏବଂ AICTE ଅଧ୍ୟକ୍ଷ ପ୍ରଫେସର ସୀତାରାମ। ଶ୍ରୋତାବନ୍ଧୁ, ଦେବୀ ସରସ୍ୱତୀଙ୍କ ବନ୍ଦନା ସହିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା।
शुभं कुरु त्वं कल्याणम् आरोग्यं धनसम्पदः शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। शुभं कुरु त्वं कल्याणम् आरोग्यं धनसम्पदः शुभं कुरु त्वं कल्याणम् आरोग्यं धनसम्पदः।
ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟର ସଚିବ ଅତୁଲ କୁମାର ତିୱାରୀ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ।
ମୋର ସୌଭାଗ୍ୟ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ପଞ୍ଚୁକ ବ୍ରତ ସମୟରେ ଆମ ଓଡ଼ିଆଙ୍କ ପାଇଁ ଇଏ 5 ଦିନ ଅତ୍ୟନ୍ତ ପବିତ୍ର। ରଥଯାତ୍ରା ଯେଉଁ ଭଳିଆ ଭାବେ ଆମ ପାଇଁ ପବିତ୍ର, ମୁଠି ଅନୁକୂଳ ଯେଉଁ ଭଳି ଆମ ପାଇଁ ପବିତ୍ର ଅକ୍ଷୟ ତୃତୀୟା, ସେଭଳି ଏ ପଞ୍ଚୁକର 5 ଦିନ ଆମ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ପବିତ୍ରର ସମୟ। ସେଇଭଳିଆ ପବିତ୍ର ସମୟରେ ଭୁବନେଶ୍ୱରରେ ଆଜି ଭାରତ ସରକାରଙ୍କର ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ITIର ଶିକ୍ଷକ, ଓଡ଼ିଶାରେ ମୋର ଯାହା ସୂଚନା 450 ITI ଅଛି, 75ଟି ସରକାରୀ ITI ତା ଉପରେ ଅଛି, ମାନେ ମୋଟ କହିଲେ 524ଟି ITI ଅଛି। ITIର ଶିକ୍ଷକଙ୍କର ପ୍ରଶିକ୍ଷଣ କେନ୍ଦ୍ର ଭଲ ହେବା ଦରକାର। ଭଲ ଟ୍ରେନର୍ସ ରହିଲେ, ଟିଚର ରହିଲେ ପିଲା ବି ଭଲ ବାହାରିବେ। ଓଡ଼ିଶା ସରକାରଙ୍କର କିଛି ଭଲ ଇନଷ୍ଟିଟ୍ୟୁସନ ଅଛି, କିନ୍ତୁ ଗୋଟେ ସର୍ବଭାରତୀୟ ସ୍ତରର ଆଧୁନିକ ସମୟର ଟିଚର୍ସ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ପାଇଁ ଆଜି ୟାର କାର୍ଯ୍ୟ ଆରମ୍ଭ ହେଉଛି। ତା ଛାଡ଼ିକି ଏଇଠି ଗୋଟିଏ ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ITI ବି ଚାଲିବ। ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲାବେଳେ ଏମ୍ସ ଆରମ୍ଭ ହୋଇଥିଲା, IIT ପାଇଁ ଜାଗା ମିଳିଲା, ଫୁଟ୍ ଆଣ୍ଡ ମାଉଥ୍ ଡିଜିଜ୍ ପାଇଁ ଜାଗା ମିଳିଲା, ଏଇଠି SDI ପାଇଁ ଜାଗା ମିଳିଲା, ଏଇଠି ପଛକଡ଼େ ନାଇଜର ହେଇଛି, ଇଏ NSTI ପାଇଁ ବି ଜାଗା ମିଳିଛି। ଏଥିରେ ସ୍ଥାନୀୟ ଲୋକଙ୍କର ତ୍ୟାଗ ଅନେକ। ସୁର ଭାଇ ଅଭିଭାବକ ଭାବେ ପିଲାମାନଙ୍କ ପାଇଁ ଚିନ୍ତା କରିବା ତାଙ୍କ ଦାୟିତ୍ୱ। ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି, ତାଙ୍କୁ ଧନ୍ୟବାଦ ଦଉଛି ଏକୁ ମନେ ପକେଇବା ପାଇଁ। ସୁର ଭାଇ ଆମର ପିତୃତୁଲ୍ୟ। ମୁଁ କିନ୍ତୁ ମୋ ମନରେ ଆଉ ଗୋଟେ କଥା ଅଛି, ମୁଁ ଏ ପିଲାମାନଙ୍କୁ ପଚାରିବା ପାଇଁ ଚାହୁଁଛି। ପିଲାମାନେ, ଆମେ ଚାକିରିଆ ହବା ନା ଚାକିରି ଦବା, କୋଉଟା ତୁମେ ଚାହିଁବ? ଦବା ନା ନବା? ମିଜାଜ ଏଇଠି ଅଲଗା। ଏଠି ମିଜାଜ ମୋର ନୂଆ ପିଲାମାନଙ୍କର, ମୋର ଧର୍ମପଦ ମାନଙ୍କର ମିଜାଜ, ମୁଁ ଚାକିରି ଦେବି, ନୂଆ କୋଣାର୍କ ତିଆରି କରିବି। ଆଜି ସମୟ ଆସିଛି। ଦୁଇଟା ମହତ୍ୱପୂର୍ଣ୍ଣ ତିଥି ଆମ ସାମ୍ନାରେ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା ଆମେ କେହି ନଥିବା, ଏଇଠି ମଞ୍ଚରେ ବସିଥିବା ଲୋକ କେହି ନଥିବା, ଇଏ ଭିତରୁ କିଏ ଜଣେ ପିଲା ଦେଶର ପ୍ରଧାନମନ୍ତ୍ରୀ ବି ହେଇଥାଇପାରେ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ହେଇଥାଇପାରେ। ଆଜି ଗଣତନ୍ତ୍ର ବାଟ ଦେଖେଇଛି, ଇଏ ବଦଳୁଛି ସମୟ। ତେଣୁ ମୁଁ 2047 ସୁଦ୍ଧା ଶୁଭେଚ୍ଛା ଦଉଛି, ଏ ଭିତରୁ ଆମର ଦେଶ ନୁହେଁ, ରାଜ୍ୟ ନୁହେଁ, ଅନ୍ତରାଷ୍ଟ୍ରୀୟ ସ୍ତରର ନେତୃତ୍ୱ ଏଇ ଅଞ୍ଚଳରୁ ବାହାରିବେ। ଏଇଟା ମୋର ପୁରା ବିଶ୍ୱାସ, ଓଡ଼ିଆ ଭାବେ, ମହାପ୍ରଭୁଙ୍କର ଭକ୍ତ ଭାବେ। 2036 ଆମ ଓଡ଼ିଆଙ୍କ ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଆ ସ୍ପନ୍ଦନ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଘଡ଼ି ତିଆରି ହେବ 2036 ବେଳେ। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଏ ଓଡ଼ିଆର ଭାଷା ଆଧାରିତ ରାଜ୍ୟ ଭାବେ 2036ରେ ଆମେ 100 ବର୍ଷ ପୁରା କରିବା। ତେଣୁ ଆମ ପାଇଁ ଆଗାମୀ 13 ବର୍ଷ ବହୁତ ମହତ୍ୱପୂର୍ଣ୍ଣ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହବ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ଆମ ଜାତିର ମହାପୁରୁଷମାନଙ୍କର ଆହ୍ୱାନ। ବନ୍ଧୁଗଣ, ସେ ଭଳିଆ ସ୍ଥିତିରେ ଓଡ଼ିଶାରେ ଯଦି ଆମେ କେବଳ ଚାକିରି ଖୋଜିବା, ମୁଁ ଏଇଠି ଯୋଉ ସଂସ୍ଥାର କଳ୍ପନା ଆମେ କରିଛୁ, ମୁଁ ଧନ୍ୟବାଦ ଦେବି ଅତୁଲ ତିୱାରୀଙ୍କୁ, ଧନ୍ୟବାଦ ଦେବି ତ୍ରିଶଲଜିତ ସିଂ ସେଠୀଙ୍କୁ, ମୁଁ ଧନ୍ୟବାଦ ଦେବି ମୁକ୍ତି ବାବୁଙ୍କୁ। ଭଲ କଥା ଯେ ଓଡ଼ିଶା କୁଆଡ଼େ ସ୍କିଲ୍ରେ ଭଲ କରୁଛି। ଯୋଉ ଇଣ୍ଟରନ୍ୟାସନାଲ ସ୍କିଲ୍ ଅଲିମ୍ପିଆଡ୍ସକୁ ଯାଉଛନ୍ତି, ଅଧିକା ପିଲା ଯାଉଛନ୍ତି ସଞ୍ଜୀବ ବାବୁଙ୍କର ସଂସ୍ଥାରୁ, ପ୍ରାଇଭେଟ ସଂସ୍ଥାରୁ, ମୁକ୍ତି ବାବୁଙ୍କ ସଂସ୍ଥାରୁ ବି ଫାଳେ ଅଧେ ଯାଉଛନ୍ତି। ଏମାନେ ଆଜି ଦୁନିଆର ପିଲାମାନଙ୍କୁ ଆସିକି ଏଠିକି ପାଠ ପଢ଼େଇଲେଣି। ଓଡ଼ିଶା ଆମର ସ୍କିଲ୍ ହବ୍ ହବ। ଓଡ଼ିଶା ସରକାର କରନ୍ତୁ, ଭାରତ ସରକାର କରନ୍ତୁ, ଇଣ୍ଡଷ୍ଟ୍ରି ମାନେ କରନ୍ତୁ, ନିଜର ସଂସ୍ଥା ମାନେ କରନ୍ତୁ, ଯିଏ ଓଡ଼ିଆ ପିଲାମାନଙ୍କୁ ଧନୀ ବନେଇବା, ସମ୍ପନ୍ନ ବନେଇବା କାମରେ ଲାଗିବ, ଆମେ ତାକୁ ସାହାଯ୍ୟ କରିବା ଦରକାର, ତାକୁ ସହଯୋଗ କରିବା ଦରକାର, ତାକୁ ସମର୍ଥନ କରିବା ଦରକାର। ଆମର AICTE ତଥା ସବୁ ବିଶ୍ୱବିଦ୍ୟାଳୟ ବନ୍ଧୁମାନଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ କ'ଣ? ନାଇଜର, ICT, SDI ମାନଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ କ'ଣ? ଆପଣ ଜାଣନ୍ତି, ଏଇଠି ଆମେ ଗୋଟେ ନିସବର୍ଡ ବି ଆଣିଛୁ। ନିସବର୍ଡଟା କ'ଣ? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ। ଯେମିତି ବଡ଼ ବଡ଼ ବ୍ୟବସାୟ କୌଶଲ୍ୟ ଶିଖେଇବା ପାଇଁ ବ୍ୟବସ୍ଥା, ଛୋଟ ପିଲାଙ୍କୁ, ଛୋଟ ବ୍ୟବସାୟ କରୁଥିବା ଲୋକଙ୍କୁ, ଠେଲାବାଲା, ରେଡ଼ି ପଟ୍ରିରେ କାମ କରୁଥିବା ଲୋକ, ବୁଲା ବିକାଳି, ଫେରିବାଲା, ଏଇମାନଙ୍କୁ ବ୍ୟବସାୟିକ ପ୍ରଶିକ୍ଷଣ ଦେଇକି ତାଙ୍କ ବ୍ୟବସାୟକୁ ବଢ଼େଇବାର ସଂସ୍ଥା ନାଁ ହେଲା ନିସବର୍ଡ। ନିସବର୍ଡ ବି ଏଇଠି କାମ କରିବ। ଏଇ ପରିସରରେ ପିଲାଟି କେବଳ ଅଷ୍ଟମ କ୍ଲାସ ପଢ଼ିକି ବେପାର ବାଣିଜ୍ୟ କରିକି ITI 10 class ପଢ଼ିକି ଏଠି ପଢ଼ିଲେ ହେବନି। ଯଦି ତାକୁ ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି ଅବସର ଦଉଛି, ତାକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। NIOS, national open ସ୍କୁଲକୁ ଏଇଠି ଅଣାଯିବ, ଏଇଠି ଇଗ୍ନୋକୁ ଅଣାଯିବ। ଏଇଠି ପିଲାଟି ITI ପଢ଼ିବା ପାଇଁ ଆସିବ, ମେଟ୍ରିକ ପାସ୍ କରିଥିଲେ ଭଲ, ମେଟ୍ରିକ ପାସ୍ ନ କରିଥିଲେ NIOSରେ ଜଏନ୍ କରିକି ମେଟ୍ରିକ ପାସ୍ କରିବ। ମେଟ୍ରିକ ପାସ୍ କରିଥିଲେ 12 କ୍ଲାସ୍ ପାସ୍ କରିବା ପାଇଁ NIOSରେ ଏଇଠି ଜଏନ୍ କରିବ। ITI ପଢୁ ପଢୁ 12 ବି ପାସ୍ କରିବ, 12 ବି ପାସ୍ କରିବ। ଇଗ୍ନୋରେ ଜଏନ୍ କରିକି ଦରକାର ପଡ଼ିଲେ IITର ଏଣ୍ଟ୍ରାନ୍ସକୁ ବି ଯାଇପାରିବ, ICT ନାଇଜର ଏଣ୍ଟ୍ରାନ୍ସକୁ ବି ଯାଇପାରିବ, ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ପାଠ ପଢ଼ିପାରିବ। ଗରିବ ପିଲାଙ୍କ ପାଇଁ ଏକ ପ୍ରକାର ଇଏ ଏକ ଗୁରୁକୁଳ ଭାବେ କାମ କରିବ। ଗୋଟିଏ ଥର ପଶିବ, କାମ କରିବ, ଦକ୍ଷତା ବୃଦ୍ଧି କରିବ, ତା ସାଙ୍ଗରେ ଡିଗ୍ରୀ ନେଇକି ବି ଏଠୁ ଯାଇପାରିବ, ଏଇଠୁ ରହିକି PhD ବି ଦରକାର ପଡ଼ିଲେ କରିପାରିବ। ଏ ପ୍ରକାର ବ୍ୟବସ୍ଥା ଆଜି ଇଏ ସଂସ୍ଥାରେ କରାଯାଇଛି। ତେଣୁ ଏ ସଂସ୍ଥା 2047କୁ ଦେଖିକି ହେଇଛି, ଏ ସଂସ୍ଥା 2036କୁ ଦେଖିକି ହେଇଛି। ଓଡ଼ିଶାରେ କେତେ ଲୋକ ଅଛନ୍ତି? ଓଡ଼ିଶାରେ ଆଜିର ଯେଉଁ ଜନସଂଖ୍ୟା ଅଛି ତାର ପ୍ରୋଜେକ୍ସନକୁ ଯଦି ଆମେ ହିସାବ କରାଯାଏ, 4 କୋଟି 79 ଲକ୍ଷ, ପାଖାପାଖି 4 କୋଟି 80 ଲକ୍ଷ ଏବେ ପପୁଲେସନ ଅଛି। ତା ଭିତରୁ 15ରୁ 59, ଏ ଭିତରେ 2 କୋଟି 51 ଲକ୍ଷ ଲୋକ ଅଛନ୍ତି। ତା ଭିତରୁ 57% ଲୋକ କାମ କରନ୍ତି। ଜାତୀୟ ପରିସଂଖ୍ୟାନକୁ ଯଦି ଓଡ଼ିଶାକୁ କାଲକୁଲେସନ କରାଯାଏ, ମିଶାଯାଏ, 57 ଭାଗ ଲୋକ କାମ କରୁଛନ୍ତି, ମାନେ କୋଟିଏ 43 ଲକ୍ଷ ଲୋକ କାମ କରୁଛନ୍ତି ଓଡ଼ିଶାରେ। ଓଡ଼ିଶାରେ ପାଖାପାଖି 85 ଲକ୍ଷ ସ୍କୁଲ ଆଉ କଲେଜରେ ପିଲା ଅଛନ୍ତି। ଏ ସବୁ ପିଲାମାନଙ୍କୁ ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କରିବା ପାଇଁ ପଡ଼ିବ। ଏଇଠି ଡ୍ରୋନ୍ ଉଡୁଥିଲା। ଏଇଠି ଆଗ ଲୋକ ଫଟୋ କ୍ୟାମେରାରେ ଉଠଉଥିଲେ, ନିକନ କ୍ୟାମେରାରେ ଉଠଉଥିଲେ, କ୍ୟାନନ କ୍ୟାମେରାରେ ଉଠଉଥିଲେ। ଏବେ ମୋବାଇଲ ଟେଲିଫୋନରେ କ୍ୟାମେରାରେ ଉଠଉଛନ୍ତି। ତା ଉପରକୁ ଆସିଲାଣି, ଏବେ ଡ୍ରୋନରେ ଫଟୋ ଉଠୁଛି। ଆଗାମୀ ଦିନରେ ଡ୍ରୋନରେ ମେଡିସିନ ବି, ଏମ୍ସର ମେଡିସିନ ବଜାରରୁ କିଣିବା ପାଇଁ ହେଲେ ଏମ୍ସ ଡାକ୍ତରଖାନାକୁ ଭୁବନେଶ୍ୱର ସହରରୁ ମେଡିସିନ ଡ୍ରୋନ୍ ଧରିକି ଆସିକି ଏମ୍ସରେ ପହଞ୍ଚେଇବ। ଯଦି ଜଟଣୀର କୋଉ ଉପାନ୍ତ ଅଞ୍ଚଳକୁ ଗୋଟେ ବଜାରରୁ ଜିନିଷ ମଗେଇବାର ଅଛି, ଡ୍ରୋନ୍ ତାକୁ ନେଇକି ପହଞ୍ଚେଇ ପାରିବ। ଇଏ ଆଜି କଥା ସମ୍ଭବ ହେଲାଣି। ପ୍ରଧାନମନ୍ତ୍ରୀ ଯୋଜନା କଲେଣି, 15,000 ଡ୍ରୋନ୍ ମହିଳାମାନଙ୍କୁ ମାଗଣାରେ ଦିଆଯିବ ଦେଶ ତମାମ। 2 କୋଟି ଲକ୍ଷପତି ଦିଦିମାନଙ୍କୁ ବନାଯିବ। 2 ଦିନ ତଳେ ଗୋଟେ NREGS ଶ୍ରମିକକୁ ଭେଟିଲି, ମହାଦେବ ମୁଣ୍ଡା, ସୁନ୍ଦରଗଡ଼ ସଦର ବ୍ଲକ ଅଞ୍ଚଳରେ କୁଣ୍ଡୁକେଲା ଗାଁରେ ମହାଦେବ ମୁଣ୍ଡା ଦିନ ମଜୁରିଆ ଭାବେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ରୋଜଗାର ଯୋଜନାରେ କାମ କରେ। ପେମେଣ୍ଟ ପାଉଛି ସିଏ ବ୍ୟାଙ୍କ ଖାତାରେ, ତାର ଟେଲିଫୋନରେ ତାର ହିସାବ ଆସୁଛି। ସିଏ କିଣା ବିକା କରୁଛି ଡିଜିଟାଲ ପେମେଣ୍ଟ ମାଧ୍ୟମରେ। ଇଏ ନୂଆ ଭାରତ, ନୂଆ ନୂଆ ସ୍କିଲ୍ ଆସିଲାଣି। ଓଡ଼ିଶାରେ ପାଖାପାଖି 2.5-3 କୋଟି ଲୋକଙ୍କୁ ସ୍କିଲିଂ, ଅପ୍ ସ୍କିଲିଂ, ରିସ୍କିଲିଂ କରିବାର ଆହ୍ୱାନ ଅଛି। ତା ସାଙ୍ଗରେ ତାଙ୍କୁ ଉଦ୍ୟମୀ ବନେଇବାର ଅଛି। ସମୟ ଆସିଛି, ଚାକିରି ଚାକିରିଆ ନୁହେଁ, ଚାକିରି ଦବା ଲୋକ ତିଆରି କରିବା। ମୁଁ NSTIର ଏ କ୍ୟାମ୍ପସର ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ଦୁଇଟି କଥା ମୁଁ କହିକି ଯାଉଛି। ଆପଣଙ୍କର ଡିଜାଇନ ମୁଁ ଦେଖିଲି, ଏ ଜାଗାର ଗୋଟେ ଇତିହାସ ଅଛି। 25 ଏକର ଜାଗା ରାଜ୍ୟ ସରକାର ଦେଇଥିଲେ NSTI ପାଇଁ। ପରବର୍ତ୍ତୀ ଅବସ୍ଥାରେ ନାଇଜରର ବନ୍ଧୁମାନେ ଆସିକି ମୋତେ ଅନୁରୋଧ କଲେ ଯେ ଆଜ୍ଞା, ଏଇଠି ଭାରତ ସରକାରଙ୍କର ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟ ଗୋଟିଏ କ୍ୟାନ୍ସର ହସ୍ପିଟାଲ ବନେଇମ, ନାଇଜରର କ୍ୟାମ୍ପସରେ ଯୋଡ଼ିକି ବନେଇମ, ଆଡ଼ିସନାଲ 10-12 ଏକର ଜାଗା ଆମକୁ ଦିଅନ୍ତୁ। ମୁଁ କାଳ ବିଳମ୍ବ ନ କରିକି ମୁଁ କହିଲି ଠିକ୍ ଅଛି, ଭଲ କାମ। କ୍ୟାନ୍ସର ପେସେଣ୍ଟରେ ଆମ ଲୋକମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି, ଟାଟା ମେମୋରିଆଲ ସ୍ତରର କ୍ୟାନ୍ସର ହସ୍ପିଟାଲଟି ଆସିଲେ ଭଲ ହେବ। ମୁଁ ଅନୁମତି ଦେଇଥିଲି ଏଇଥିରୁ 15 ଏକର ଜାଗା କ୍ୟାନ୍ସର ହସ୍ପିଟାଲକୁ ଦେବା ପାଇଁ। ଆଜି କ୍ୟାନ୍ସର ହସ୍ପିଟାଲ, ସୁର ଭାଇଙ୍କୁ ଆଉ ଅପରାଜିତାଙ୍କୁ ସେ ବିଷୟ ଜଣାଅଛି, କ୍ୟାନ୍ସର ହସ୍ପିଟାଲକୁ ସେ ଜାଗା ଦିଆଗଲା। କ୍ୟାନ୍ସର ହସ୍ପିଟାଲ ବନୁଛି ସେଠି। ଭାରତ ସରକାରଙ୍କ ପଇସା, ରାଜ୍ୟ ସରକାର ମଧ୍ୟସ୍ଥତା କରିକି ସେ କାମକୁ କରୁଛନ୍ତି। ଭଲ ହଉ, ଆମର ଏଇଠି ଗୋଟେ ଭଲ କ୍ୟାନ୍ସର ହସ୍ପିଟାଲ ହଉ। 8 ଏକର ଜାଗା ଆମ ହାତରେ ଆଉ ରହିଲା, ଟିକେ ଛୋଟ ଜାଗା, କିନ୍ତୁ କାମ ଆରମ୍ଭ କରାଯାଉ। तिवारी जी, इसकी जो वर्कशॉप टाइप का है ना, जिस प्रकार की आधुनिक ट्रेड आप एनविजन कर रहे हो, ये पुराना ITI model से बाहर आइए, थोड़ा लंबा हाइट वाला, ऊंची हाइट वाला बिल्डिंग बनाइए, 2-3 मंजिल का बनाइए, मल्टी स्टोर बनाइए, थोड़ा वहां स्पेस रखिए, खर्चा भी कम होगा और अच्छा भी दिखेगा। इसकी थोड़ा मेकॉन वर्मा जी, NSTI उसको एक प्रोजेक्ट मोड पे ले, उनको नौकरी नहीं, सभी को 2 साल के अंदर कम से कम खुद की रोजगार और 2-2 लोगों को और नौकरी देने की प्रयोग करिए। एक नहीं, 20 नहीं, 50 रोजगार। हमारी वहां से ट्रेनिंग, आपके साथ IIT भी रहेगा, AICT भी रहेगा, निस्बड़ भी रहेगा। एक एक्सपेरिमेंट करते हैं। ଆଜି ଭଲ ଦିନ, ଓଡ଼ିଆ ପିଲାମାନେ ଆମ ସମ୍ପତ୍ତି 450 କିଲୋମିଟର ଆମର ସମୁଦ୍ର ବେଳାଭୂମି, ଭାରତ ବର୍ଷର ଉତ୍କୃଷ୍ଟ ମାନର ଲୁହାପଥର ଆମ ପାଖରେ, ବକ୍ସାଇଟ୍ ଆମ ପାଖରେ, ଆମ କୋଇଲାରେ ଅଧା ଭାରତରେ ବିଜୁଳି ଜଳେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 10 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ ଦେଲେ। ଓଡ଼ିଶାରେ ଟଙ୍କାର ଅଭାବ ନାହିଁ, କିନ୍ତୁ ଓଡ଼ିଆଙ୍କ ପାଖରେ ରହିବା ଦରକାର, ଓଡ଼ିଆଙ୍କ ସମ୍ପନ୍ନତା ବଢ଼ିବା ଦରକାର, ଓଡ଼ିଆ ଯୁବକର ଆତ୍ମନିର୍ଭର ହେବା ଦରକାର, ଓଡ଼ିଆର ବିକାଶ ହେବା ଦରକାର। ଏ ପାଇଁ ଆଜି ଗୋଟେ ବାତାବରଣ ବନିବା ଦରକାର। 2036 ସୁଦ୍ଧା ଓଡ଼ିଆ ଚାକିରି ଦବ, ଚାକିରି ନବ। ଓଡ଼ିଆ 2047 ସୁଦ୍ଧା ବିଶ୍ୱର ଅର୍ଥନୀତିର ନେତୃତ୍ୱ କରିବ। ମୁଁ ଦାୟିତ୍ୱ ନେଉଛି, ନରେନ୍ଦ୍ର ମୋଦିଙ୍କର ସରକାର ତରଫରୁ 1,25,000 ଲୋକଙ୍କୁ ସ୍କିଲ୍ କରାଯିବ, ଆଧୁନିକ ସ୍କିଲ୍ କରାଯିବ। ଓଡ଼ିଆ ପିଲା ସ୍କିଲ୍ଡ ହଉ, ରୋଜଗାର ସୃଷ୍ଟି କରୁ। ରୋଜଗାର ସୃଷ୍ଟି କରିକି ମୁଁ ଦେଶ ଦୁନିଆ ବୁଲୁଛି, ଓଡ଼ିଆ ପିଲା ସବୁଠି ଅଛନ୍ତି। ଓଡ଼ିଆ ପିଲା ପରିଶ୍ରମୀ, ଓଡ଼ିଆ ପିଲା ସଚୋଟ, ଓଡ଼ିଆ ପିଲାର ବୁଦ୍ଧିମତ୍ତା, ବୌଦ୍ଧିକ ଶକ୍ତି ବହୁତ ଅଧିକା। ୟାକୁ ଉପଯୋଗ କରିକି ଭାରତ ସରକାର, ରାଜ୍ୟ ସରକାର, ନିଜ ସଂସ୍ଥା, ଆପଣଙ୍କୁ ଜଣା ନଥିବ, ମୁକ୍ତି ବାବୁଙ୍କ ସଂସ୍ଥାରେ ଅଷ୍ଟ୍ରେଲିଆରୁ ପିଲାମାନଙ୍କୁ ପଠାଯାଉଛି ଏଇଠି ଟ୍ରେନିଂ ନେବା ପାଇଁ। ଆଫ୍ରିକୀୟ ଦେଶ ଗୁଡ଼ିକରୁ ପିଲାମାନେ ଟ୍ରେନିଂ ନେବା ପାଇଁ ଆସୁଛନ୍ତି। ଯଦି ବିଦେଶରୁ ଆମ ପାଖରେ ଟ୍ରେନିଂ ନେବା ପାଇଁ ପିଲାମାନେ ଆସୁଛନ୍ତି, ତାହେଲେ ଆମ ପିଲାମାନେ କ'ଣ ପାଇଁ ପଛରେ ରହିବେ? ଓଡ଼ିଶାରେ ଭାରତ ସରକାରଙ୍କ ଆଡ଼ୁ କମ୍ ସେ କମ୍ ଏକ ଡଜନ ଭଲ ସଂସ୍ଥା ଅଛି ଟ୍ରେନିଂ ଦେବାରେ। ସିପେଟ୍ ଅଛି, ସେଣ୍ଟ୍ରାଲ ଟୁଲ ରୁମ୍ ଅଛି, ଟେକ୍ସଟାଇଲର ସଂସ୍ଥା ଅଛି, ଏ ସବୁକୁ ମିଶେଇକି ଫ୍ୟାସନ ଟେକ୍ନୋଲୋଜିର ଅଛି। ଆଉ ଯେଉଁ ନୂଆ ଶିକ୍ଷାନୀତି ଅନୁସାରେ ସମସ୍ତଙ୍କୁ କ୍ରେଡିଟ୍ ମିଳିବ, ସମସ୍ତେ ଆଗକୁ ବଢ଼ିବାର ପଥ ତିଆରି କରାଗଲା। ଓଡ଼ିଆ ପିଲାମାନଙ୍କୁ ସମ୍ଭାଳିବାର ଦାୟିତ୍ୱ ଏ କାର୍ତ୍ତିକର ପଞ୍ଚୁକର ବ୍ରତ ଅବସରରେ ସମସ୍ତେ ଆମେ ଏକାଠି ହେଇକି ଓଡ଼ିଶାକୁ 2036 ସୁଦ୍ଧା, 2047 ସୁଦ୍ଧା ଆଗାମୀ 13ରୁ 25 ବର୍ଷ ଭିତରେ ଏକ ମହତ୍ୱପୂର୍ଣ୍ଣ ସ୍ଥାନ ବନେଇବାର ଆମେ ଆଜି ସଂକଳ୍ପ କଲେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଏହାପରେ ଓଡ଼ିଶା ସରକାରଙ୍କର ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ।
ଏ ସମୟ ଗୋଟିଏ ଭଳି ଭାବରେ ଆଜି ଆମେ ସମସ୍ତେ ଯେଉଁମାନେ ଆଜି ଏକତ୍ରିତ ଆଜି ହେଇଛନ୍ତି, ଇଏ ଆଜି ଖୁସିର ଦିନ, ଆନନ୍ଦର ଦିନ। କିନ୍ତୁ ଇଏ ମାସ ମଧ୍ୟ କାର୍ତ୍ତିକର ପଞ୍ଚୁକ ବ୍ରତ ଚାଲିଛି। ଇଏ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପବିତ୍ର ସମୟ। ଇଏ ପବିତ୍ର ସମୟରେ ଇଏ ଓଡ଼ିଶା ନୁହଁ, ସାରା ଭାରତ ବର୍ଷର ସମ୍ପତ୍ତି ଆଜି ଯେଉଁ ଆଜି ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଆଜି ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ସେରିମନି ଆଜି ହେଉଛି, ଭୂମି ପୂଜା ଆଜି ହେଇଛି। ନିଶ୍ଚିନ୍ତ ଭାବରେ ଯୁବପିଢ଼ିମାନଙ୍କ ପାଇଁ ଅନେକ ଏଥିରେ ସହଯୋଗର ହାତ ବଢ଼େଇବ ଏ ଅନୁଷ୍ଠାନ। ବନ୍ଧୁଗଣ, ଧନ୍ୟବାଦ ଜଣେଇବି ମାନ୍ୟବର ମନ୍ତ୍ରୀଙ୍କୁ। ଗୋଟିଏ ପରେ ଗୋଟିଏ ଯେଭଳି ଭାବରେ ସ୍କିଲ୍ ଇନଷ୍ଟିଚ୍ୟୁଟ୍, ସ୍କିଲ୍ ଡେଭଲପମେଣ୍ଟ ଦିଗରେ ରାଜ୍ୟରେ ଯେଭଳି ଭାବରେ ଗୋଟିଏ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ପ୍ରତ୍ୟେକ ଦିନ ଭିତ୍ତିଭୂମିର ପ୍ରତିଷ୍ଠାନ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କୁ ସମସ୍ତେ ଟିକେ କରତାଳି ଦେଇ ଧନ୍ୟବାଦ ଜଣାଇବା। ଆଜିର ଓଡ଼ିଶା ଯୁବପିଢ଼ି ଆଗରେ ବସିଛନ୍ତି, ଭବିଷ୍ୟତର ଦାୟିତ୍ୱ ନେବା ପାଇଁ ଆଜି ସ୍ଥିର କରିଛନ୍ତି, ମନ ସ୍ଥିର କରିକି ଆଜି ଉପସ୍ଥିତ ରହିଛନ୍ତି। ଦେଖୁଛି ଆପଣମାନଙ୍କ ଭିତରେ ଶକ୍ତି, ଦେଖୁଛି ଆପଣମାନଙ୍କ ଭିତରେ ସାହସ, ସ୍ୱପ୍ନ ଭରା ଆଖିରେ ବସିଛନ୍ତି ଆପଣମାନେ। ତାଳି ଯେଭଳି ଭାବରେ ମାରିଛନ୍ତି, ତାଳି ଯେଭଳି ଭାବରେ ଆଜି ଶକ୍ତି ଦଉଛନ୍ତି, ଏ ମଞ୍ଚକୁ ଯେଭଳି ଭାବରେ ଆଜି ଶକ୍ତି ଦଉଛନ୍ତି, ପ୍ରେରଣା ଦଉଛନ୍ତି। ବନ୍ଧୁଗଣ, ଜୋରଦାର ଟିକେ କରତାଳି ଦବା ଆଜି ଲେଇଂ ଫାଉଣ୍ଡେସନ ଷ୍ଟୋନ୍ ଆଜି ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟକୁ। ଆଜି ଧର୍ମେନ୍ଦ୍ର ପ୍ରଧାନ ଜି, ଅପରାଜିତା ଷଡ଼ଙ୍ଗୀ ଜି, ଧନ୍ୟବାଦ ଜଣେଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଗଠନରେ ଯିଏ ଆପଣମାନଙ୍କୁ ସାହସ ଦେଉଛନ୍ତି, ଶକ୍ତି ଦଉଛନ୍ତି, ପ୍ରେରଣା ଦଉଛନ୍ତି। ଓଡ଼ିଶା ଆଜି 2000 ମସିହା ପୂର୍ବରୁ ଯୋଉ ଚିତ୍ର ଥିଲା ଓଡ଼ିଶାର ବନ୍ଧୁଗଣ, ଆଜି କିଭଳି ଭାବରେ ଭ୍ୟାଲ୍ୟୁ ଏଡିସନ କରିବା, ଆଜି ଅର୍ଥନୀତିର ପରିବର୍ତ୍ତନ ଆଣିବା, ଆଜି ଓଡ଼ିଶା ରାଜ୍ୟ ଯେଭଳି ଭାବରେ ରତ୍ନଗର୍ଭା ମାଟି, ଆଜି ଯୋଉଠି ଆଜି କ୍ରୋମାଇଟଠୁ ଆରମ୍ଭ କରି, ଆଇରନଠୁ ଆରମ୍ଭ କରି, ମାଙ୍ଗାନିଜଠୁ ଆରମ୍ଭ କରି ସବୁ ପ୍ରକାର ଯେଭଳି ଭାବରେ ରତ୍ନଗର୍ଭା ମାଟି, ଆଜି ତାର କିଭଳି ଭାବରେ ଭ୍ୟାଲ୍ୟୁ ଏଡିସନ ହେଇପାରିବ, ଆଜି କିଭଳି ଭାବରେ ହେଭି ଇଣ୍ଡଷ୍ଟ୍ରିଜ ଆସିପାରିବ, ଏଠି ଯୁବକ ଯୁବତୀମାନେ କିଭଳି ଭାବରେ ନିଯୁକ୍ତି ପାଇବେ, ସେ ଦିଗରେ ଆଜି ଯେଭଳି ଭାବରେ ରୂପାନ୍ତରୀକରଣ ଆଣିଛନ୍ତି। ଆଜି ହେଭି ଇଣ୍ଡଷ୍ଟ୍ରିଆଲାଇଜେସନ, ମାଇନିଂ ଆକ୍ଟିଭିଟିଜ ଯେଭଳି ଭାବରେ ଆଜି ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱ ଆଜି ନିର୍ଭର କରିଛି ଆଜି ଓଡ଼ିଶା ମାଟି ଉପରେ, ଇଏ ଯୋଉ ପରିବର୍ତ୍ତନ ଆଣିଛନ୍ତି ବନ୍ଧୁଗଣ, ଇଏ ପରିବର୍ତ୍ତନର ଆଜି ଇଏ ଗୋଟିଏ ପାହାଚ ପରେ ପାହାଚ ଆଜି ସ୍କିଲ୍ ଇନଷ୍ଟିଚ୍ୟୁଟର ଆବଶ୍ୟକତା ରହିଛି। ଯୁବପିଢ଼ି ମାନଙ୍କ ପାଇଁ ଯୋଉ ବାଟ ଫିଟି ଯାଇଛି, ନିଯୁକ୍ତିର ବାଟ ଫିଟି ଯାଇଛି, ମନେ ରଖିବା ଦରକାର, ଧନ୍ୟବାଦ ଜଣେଇବା ଦରକାର। ଭାରତ ବର୍ଷର ସବୁଠୁ ବଡ଼ ପୁଞ୍ଜି ନିବେଶ 10,50,000 କୋଟି ଟଙ୍କାର ଉର୍ଦ୍ଧ୍ୱ ଟଙ୍କା ପୁଞ୍ଜି ନିବେଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଦୌଡ଼ି ଆସିଲେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ। ସିଏ ବାଟ ଫିଟେଇ ଦେଲା। ଆଜି ଆବଶ୍ୟକତା ରହିଲା ଆଜି କିଭଳି ଭାବରେ ଯୁବକମାନେ ଯୁବତୀମାନେ ନିଯୁକ୍ତିର ସୁଯୋଗ ବାଟ ଫିଟେଇ ଦେଲା। ବନ୍ଧୁଗଣ, ନିବେଦନ କରିବି ଜୋରଦାର କରତାଳି ଦେବା, ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଇଏ ଆଜି ଇକୋସିଷ୍ଟମ ଆଜି ଆସିଗଲା, ଗୋଟେ ଭାଇବ୍ରାଣ୍ଟ ଇକୋସିଷ୍ଟମ ସ୍କିଲର ଆବଶ୍ୟକତା ରହିଲା। କାହିଁକିନା ଯେତେବେଳେ ଶିଳ୍ପ ଆଗମନ କଲା, ଯେତେବେଳେ ପୁଞ୍ଜି ନିବେଶର ଆଗମନ କଲା, ସାରା ଭାରତ ବର୍ଷରେ ଇଜ୍ ଅଫ୍ ଡୁଇଂ ବିଜନେସ୍, ଆଜି ଯେଭଳି ଭାବରେ ଶିଳ୍ପ ଅନୁଷ୍ଠାନ ଆଜି ଆସୁଛନ୍ତି, ଗୋଟେ ପରେ ଗୋଟେ ଧାଡ଼ି ଲଗେଇଛନ୍ତି ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ, ସେଠି ଯୁବକ ଯୁବତୀ ମାନଙ୍କର ଭବିଷ୍ୟତ ଉଜ୍ଜଳ ହେଲା। ତ ଆପଣମାନଙ୍କ ସ୍କିଲ୍ ଇନଷ୍ଟିଚ୍ୟୁଟ ଆରମ୍ଭ କରି ITI, polytechnic, all technical ଇନଷ୍ଟିଚ୍ୟୁଟ୍ସର ପିଲାମାନଙ୍କର ଆବଶ୍ୟକତା ବଢ଼ିଲା, ଚାହିଦା ବଢ଼ିଲା। ଆଜି ସମୟର ଆବଶ୍ୟକତା, ବର୍ତ୍ତମାନ ନିଡ୍ ଅଫ୍ the hour. ବର୍ତ୍ତମାନ ଆପଣମାନେ କିଭଳି ଭାବରେ ସ୍କିଲ୍ ହେବେ, ଅପ୍ ସ୍କିଲ୍ ହେବେ, ରିସ୍କିଲ୍ ହେବେ, ସେ ଦିଗରେ ସ୍କିଲ୍ ଇନଷ୍ଟିଚ୍ୟୁଟର ଆବଶ୍ୟକତା ରହିଛି। ସେ ଦିଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଗୋଟିଏ ପରେ ଗୋଟିଏ କିଭଳି ଭାବରେ ଯୁବକ ଯୁବତୀମାନେ ସ୍କିଲ୍ ମାଧ୍ୟମରେ ନିଜକୁ ଏମ୍ପ୍ଲୟେବଲ କରିପାରିବେ, ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଆଣିପାରିବେ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବ, ସେ ଦିଗରେ ଦାୟିତ୍ୱ ନେଇଛନ୍ତି। ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ଭାବରେ ସହଯୋଗର ହାତ ବଢ଼େଇଛନ୍ତି। ଓଡ଼ିଶାର ଯୁବକ ଯୁବତୀମାନେ କିଭଳି ଭାବରେ ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ଆଜି ଗ୍ଲୋବାଲ ବ୍ରାଣ୍ଡ ଭାବରେ ଆଜି ପ୍ରତିଷ୍ଠାନ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସମସ୍ତ ଓଡ଼ିଆମାନଙ୍କ ଯୁବକ ଯୁବତୀମାନଙ୍କ ଭିତରେ ସେ ଗର୍ବ ଗୌରବ ଆଣି ଦେଇଛନ୍ତି। ଓଡ଼ିଆ ଯୁବକ ଯୁବତୀମାନେ ଟିକେ କହୁଛି ଆଜି ଗର୍ବର ସହିତ ସ୍କିଲ୍ଡ ଇନ୍ ଓଡ଼ିଶା ଇଏ ବ୍ରାଣ୍ଡ ଆଜି ଏଷ୍ଟାବ୍ଲିଶ କରିଛନ୍ତି। ବନ୍ଧୁଗଣ, ଆଜି ସାରା ଭାରତ ନୁହଁ, ସାରା ବିଶ୍ୱର ଯେଭଳି ଭାବରେ ଆବଶ୍ୟକତା, ସ୍କିଲ୍ ମ୍ୟାନ୍ ପାୱାର ଯାହା ଆବଶ୍ୟକତା ରହିଛି, ଇଣ୍ଡଷ୍ଟ୍ରିର ଯାହା ଆବଶ୍ୟକତା ରହିଛି, ସର୍ଭିସ ସେକ୍ଟରରେ ଯାହା ଆବଶ୍ୟକତା ରହିଛି, ଆଜି ଓଡ଼ିଶାର ଯୁବକ ଯୁବତୀମାନେ ସାରା ଭାରତର ଆବଶ୍ୟକତାକୁ ପୂରଣ କରିବେ, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଗୋଟେ ଭିତ୍ତିଭୂମି ଆରମ୍ଭ କରିଛନ୍ତି। ବନ୍ଧୁଗଣ, ଆଗାମୀ ଦିନର କାର୍ଯ୍ୟକ୍ରମ ଏ ଭବିଷ୍ୟତ ପିଢ଼ି କିଭଳି ଭାବରେ ନିଜକୁ ଏମ୍ପ୍ଲୟେବଲ କରିପାରିବେ, ନିଜ ଭିତରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଣିପାରିବେ, ଏଣ୍ଟରପ୍ରିନିୟରସିପ୍ ସ୍କିଲ୍ ଆଣିପାରିବେ, ଆଜି ସାରା ଭାରତ ବର୍ଷରେ ଆପଣମାନଙ୍କୁ ସୂଚେଇ ଦେବାକୁ ଯାଉଛି। 10,50,000 କୋଟି ଟଙ୍କା ଯେତେବେଳେ ପୁଞ୍ଜି ନିବେଶର ଯେତେବେଳେ ଇଣ୍ଟେଣ୍ଟ ଆସିଛି, ଆଜି ପର୍ଯ୍ୟନ୍ତ 2023 ଭିତରେ ବନ୍ଧୁଗଣ, ଆପଣମାନେ ଜାଣିଲେ ଖୁସି ହେବେ, 50%ରୁ ଅଧିକ ଆଜି ଇନଭେଷ୍ଟମେଣ୍ଟ ପ୍ରୋସେସ ଆରମ୍ଭ ହୋଇସାରିଛି। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଛି। ଏ ଇକୋସିଷ୍ଟମ ଯଦି ଇଣ୍ଡଷ୍ଟ୍ରିଆଲ ଏନଭାୟରନମେଣ୍ଟକୁ ଆହୁରି ଭାଇବ୍ରେଣ୍ଟ କରିବା ପାଇଁ ଆପଣମାନଙ୍କ ଭିତରେ ଇଏ ବି ମଧ୍ୟ ସ୍କିଲିଂର ଆବଶ୍ୟକତା ରହିଛି।
ଆହୁରି ମଧ୍ୟ କିଭଳି ଭାବରେ ଆପଣମାନେ ସମସ୍ତେ ନୂତନ ଉନ୍ନତ ଅଭିଳାଷ ଯୋଜନା, ନୂଆ ଓଡ଼ିଶା ଯୋଜନାରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି 1 ଲକ୍ଷ ଯୁବକକୁ ମାର୍ଚ୍ଚ 31 ଭିତରେ କିଭଳି ଭାବରେ ଆମେ ତାଙ୍କୁ ସ୍କିଲିଂ ଦେଇପାରିବା, ଏମ୍ପ୍ଲୟେବଲ୍ କରିପାରିବା, ସେ ଦିଗରେ ଦାୟିତ୍ୱ ନିଆଯାଇଛି। ଆମେ ଏମର୍ଜିଂ ଟେକ୍ନୋଲୋଜିସ୍ ଭିତରେ ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ଆଜି ଠିଆ ଯାଇ ଆପଣମାନଙ୍କ ସୁରକ୍ଷା ପାଇଁ, ଆପଣମାନଙ୍କୁ ଆହୁରି ଏମର୍ଜିଂ ଟେକ୍ନୋଲୋଜିସ୍ରେ ସହଯୋଗ ବଢ଼ାଇବା ପାଇଁ, ଲେଟେଷ୍ଟ ଟେକ୍ନୋଲୋଜି ସାଙ୍ଗରେ ଆପଣମାନେ କିଭଳି ଭାବରେ ନିଜକୁ ସେଥିରେ ସାମିଲ କରିପାରିବେ, ସାରା ଦେଶ ବିଦେଶରେ ଆବଶ୍ୟକତା ଯାହା ରହିଛି ଲେଟେଷ୍ଟ ଟେକ୍ନୋଲୋଜିରେ ଆପଣମାନେ ସେଥିରେ ଆଗକୁ ଚାଲିପାରିବେ, ନିଜକୁ ନିୟୋଜିତ କରିପାରିବେ। ବନ୍ଧୁଗଣ, ଆଜି ୱାର୍ଲଡ ସ୍କିଲ୍ ସେଣ୍ଟର ସାରା ଭାରତ ବର୍ଷରେ 1 ନମ୍ବର ସେଣ୍ଟର ଭାବରେ ଗଢ଼ି ତୋଳିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବନ୍ଧୁଗଣ, ଆପଣମାନଙ୍କ ଭିତରେ ଆଜି ଏ ଯେଉଁ ଦକ୍ଷତା ରହିଛି, ଯେଉଁ ଟ୍ୟାଲେଣ୍ଟ ରହିଛି, ଇନୋଭେସନ କ୍ରିଏଟିଭିଟିକୁ ଆଜି ଯେଭଳି ଭାବରେ ସାହସ ଦେବା ପାଇଁ, ଶକ୍ତି ଦେବା ପାଇଁ, ପ୍ରେରଣା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଷ୍ଟାର୍ଟଅପ୍ ୟୁନିଟ୍କୁ ଆଜି ଆରମ୍ଭ କରିଛନ୍ତି, ଷ୍ଟାର୍ଟଅପ୍ ମାଧ୍ୟମରେ ଆପଣମାନେ କିଭଳି ଭାବରେ ନିଜର ଟ୍ୟାଲେଣ୍ଟ ଏବଂ ଇନୋଭେଟିଭ ଏବଂ କ୍ରିଏଟିଭିଟିକୁ ଆପଣମାନେ ଗୋଟିଏ ପ୍ଲାଟଫର୍ମ ପାଇପାରିବେ, ସେ ଦିଗରେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗେଇ ନେଇଛନ୍ତି। ତେଣୁକରି ସମସ୍ତଙ୍କୁ ପୁଣି ଥରେ ଆଜି ଧନ୍ୟବାଦ ଜଣାଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ପରେ ପରେ ଭୁବନେଶ୍ୱରର ଲୋକସଭା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତାଙ୍କର ଅଭିଭାଷଣରେ କହିଥିଲେ,
ବନ୍ଧୁଗଣ, on 26 May 2014, Honorable Prime Minister Shri Narendra Modi took over the reins of this country as the Prime Minister. And he has been focusing on enhancement of skill from day one. He always says skill upgradation, speed and scale are extremely important if we want to take the country forward. ସମସ୍ତେ ଆପଣମାନେ ଯେତେ ପିଲାମାନେ ଅଛନ୍ତି ଜାଣିକି ରଖିଥାନ୍ତୁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଆମ ସମସ୍ତଙ୍କୁ ଯେ 2047 ସୁଦ୍ଧା ଆମ ଦେଶ ଭାରତ ବିକଶିତ ଦେଶରେ ଗଣତି ହବ, ବିକଶିତ ଦେଶର ତାଲିକାରେ ତାର ନାଁ ଥିବ। By 2047, India would be a developed country, and for that matter, we have to put our act together and we have to take the right steps from now on. I remember the quote of Sri Sarvepalli Radhakrishnan, one of the biggest teachers of this country. ତାଙ୍କୁ ପଚରାଗଲା, ଶିକ୍ଷା କ'ଣ? What is education? And I don't think in all these years of my studying, I'm very fond of reading books. Whichever book I have read, whatever little knowledge I have acquired, I have never come across a better definition of education. Sri Radhakrishnan had said, education to be complete must be humane. It must include not only the training of intellect, but also the refinement of heart and discipline of spirit. ବନ୍ଧୁଗଣ, ଯୋଉ କଥା ସେ କହିଲେ, ଏଥିରେ ଆଉ ଗୋଟିଏ କଥା ଆଜି ଦିନରେ ଆଜିର ଭାରତରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଚାଲିଥିବା ଭାରତରେ ଗୋଟିଏ ଅଭିବ୍ୟକ୍ତି ନିଶ୍ଚିତ ଭାବରେ ଯୋଡ଼ିବାକୁ ଚାହିଁବି: skill upgradation, skill enhancement, speed and scale. ଏଜୁକେସନର ଅର୍ଥ knowledge of letters, skill upgradation, speed and scale. Life is a constant process of learning, enrichment and purification. ପ୍ରତିଦିନ ଆମର କ୍ଷମତା ବୃଦ୍ଧି ଆମକୁ କରିବାକୁ ପଡ଼ିବ। ଆପଣ ସବୁ ପିଲାମାନଙ୍କୁ ମୁଁ ଦେଖୁଛି ବହୁତ ସଂଖ୍ୟାରେ। As I was sitting here, I was going down the memory lane. I was going back to the days when I was one of you. ଆଜି ଯଦି ମୁଁ ଏଠି ଠିଆ ଅଛି ଏଠିକାର ସାଂସଦ ହିସାବରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ସାଂସଦ ହିସାବରେ, ତାହେଲେ ନିଶ୍ଚିତ ଭାବରେ କହିବି ଯେ ସବୁଦିନ ଚେଷ୍ଟା କରୁଥିଲି ନିଜର କ୍ଷମତା ବୃଦ୍ଧି କରିବା ପାଇଁ in my own way. Please invest in yourself. Please upgrade your skill. ଆଜି ଯୋଉଟା ଆପଣ ଜାଣିନାହାନ୍ତି, ଆସନ୍ତାକାଲି ଯେମିତି ଜାଣିବେ। It's a competitive global environment in which we have to emerge as a developed country by 2047. The challenges are huge. And for that matter, this ministry's work, the ministry which is headed by our Honorable Sri Dharmendra Pradhan ji, the work of this ministry is very important and very relevant. ଆଜିର ପରିପ୍ରେକ୍ଷୀରେ ଯେତେବେଳେ ଆଦରଣୀୟ ପ୍ରଧାନମନ୍ତ୍ରୀ କ୍ଷମତା ବୃଦ୍ଧିକୁ ବହୁତ ଗୁରୁତ୍ୱ ଦେଉଛନ୍ତି, ଆମର ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ମନ୍ତ୍ରାଳୟ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏଇ ଯେ ଟେକ୍ନୋଲୋଜିକାଲ ଲ୍ୟାଣ୍ଡସ୍କେପ୍ ରହିଛି, ଏଇ ଲ୍ୟାଣ୍ଡସ୍କେପ୍ରେ ଆମକୁ ଇନୋଭେଟିଭ ହେବାର ଅଛି, କ୍ରିଏଟିଭ ହେବାର ଅଛି।
ଆମକୁ ବହୁତ ଆଗକୁ ଯିବାର ଅଛି, ଜ୍ଞାନ ବର୍ଦ୍ଧନ କରିବାର ଅଛି। We should know every day, we should know that we are advancing every day. କେତେ ବଡ଼ କଥା ଆଜି ହେବାକୁ ଯାଉଛି। ଯୋଉଠି ଆମେ ବସିଛୁ, 7 ଏକର ଉର୍ଦ୍ଧ୍ୱ ଜମି, ଆଉ ଏଇଠି ପାଖାପାଖି 90 କୋଟି ଟଙ୍କାରେ, ମୁଁ ଯେତେ ଜାଣିଛି, I may be corrected, 90 କୋଟି ଟଙ୍କାରେ ବିଭିନ୍ନ ଇନଷ୍ଟିଚ୍ୟୁଟ ନିର୍ମାଣ କରାଯିବ, ଅବସଂରଚନା ବିକାଶ କରାଯିବ। ଆପଣ ଚିନ୍ତା କରନ୍ତୁ, ଏଇଟା ଗୋଟେ ଟ୍ରେନିଂ ହବ୍ ହେବାକୁ ଯାଉଛି। ଏଇଠି ଆମେ ଠିଆ ଅଛେ, ନାଇଜର ଏଠି ଅଛି। ମୁଁ ଆପଣଙ୍କୁ ଜଣେଇବାକୁ ଚାହେଁ, ଏଇଟା ମୋ ପାଇଁ ଗୋଟେ ସୁଯୋଗ ଯେ ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ସାହାଯ୍ୟରେ, ସହଯୋଗରେ ଆମେ ସେଠି ନାଇଜରରେ କ୍ୟାନ୍ସର ହସ୍ପିଟାଲ ବି କରିବାକୁ ଆରମ୍ଭ କରିଛୁ। ଏଇଟା ବହୁତ ଲୋକ ଜାଣିନଥିବେ, କିନ୍ତୁ ମୁଁ ଆପଣଙ୍କୁ ଜଣେଇ ଦିଏ, ଆମର ସ୍କିଲ୍ ମିନିଷ୍ଟ୍ରି ତରଫରୁ ଜମି ଦିଆହେଇଛି। ବନ୍ଧୁଗଣ, ଅବସଂରଚନା ବିକାଶ ହଉ, ଆମ ବିକାଶର ଗତି ତ୍ୱରାନ୍ୱିତ ହଉ। ଆଜି ଦେଖନ୍ତୁ, ଏ ମଞ୍ଚ ଉପରେ ଆମେ ସମସ୍ତେ ବସିଛୁ ଆଉ ଅନ୍ୟ ବିଭିନ୍ନ ରାଜନୈତିକ ଦଳର ଲୋକ ବସିଛୁ। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ଦେଶର ବିକାଶ, ଆମ ଓଡ଼ିଶାର ବିକାଶ, ଆମ ପିଲାମାନଙ୍କର ବିକାଶ, ଆମର ୟୁଥ୍ ପାୱାରର ବିକାଶ।
ଏହାପରେ ଜଟଣୀର ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ତାଙ୍କର ଅଭିଭାଷଣ ରଖିଥିଲେ।
ପଛପଟେ ନାଇଜର, ଡାହାଣ ପଟେ IIT, ତା ସେପଟେ ଫାଟୁଆ, ଏପଟେ ଏମ୍ସ, ଏପଟେ 13ଟା ଇଞ୍ଜିନିୟରିଂ କଲେଜ, ଏପଟେ ଆମେ କରିଛେ 17ଟା କଲେଜ, 48 ହାଇସ୍କୁଲ। ଧର୍ମେନ୍ଦ୍ର ପ୍ରଧାନଜୀ, ତମକୁ ଯୋଗେଇବା ପାଇଁ ତମେ ଯେତେବେଳେ ମନ୍ତ୍ରୀ ଥିଲ ପେଟ୍ରୋଲିୟମ, ହାରାହାରି 3,00,000 କୋଟି ଟଙ୍କା ଦେଇଛ ରାଜ୍ୟର ବିକାଶ ପାଇଁ, ପାରାଦୀପଠୁ ଜଟଣୀ ପର୍ଯ୍ୟନ୍ତ। ମୋ ଜୀବନରେ 60 ବର୍ଷ ଭିତରେ ଏମିତି ମନ୍ତ୍ରୀ ଆର୍ଥିକ ସାହାଯ୍ୟ ଓଡ଼ିଶାକୁ ଦବା ଇତିହାସରେ ନାହିଁ। ଧର୍ମେନ୍ଦ୍ର ପ୍ରଧାନ ମୁରବୀ ଅଛନ୍ତି ଆମର, ତାଙ୍କରି ସମୟରେ ଜଟଣୀ ଗୋଟେ ଅପୂର୍ବ ପରିବର୍ତ୍ତନ ହେଉଛି। ମୁଁ ବେଶ ସମୟ ନେବାକୁ ଚାହୁଁନି। ଧର୍ମେନ୍ଦ୍ରଜୀ, ଆମେ ଚିରଋଣୀ ରହିବୁ। ଜଟଣୀ ଅଞ୍ଚଳ ଲୋକ, ଖୋର୍ଦ୍ଧା ଅଞ୍ଚଳ ଲୋକ, ଆମେ ନିମକ ହାରାମ ନୁହଁ। ତମେ ବରୁଣେଇ ପାଇଁ ଦେଇଛ 200 କୋଟି। ଆସ, ଜଟଣୀ ସହରକୁ ଆହୁରି ସୁନ୍ଦର ସହର କରିବା, ଦଳ ମତ ନିର୍ବିଶେଷରେ।
ଶେଷରେ ମହାନିର୍ଦ୍ଦେଶିକା ତାଲିମ ମହାନିର୍ଦ୍ଦେଶାଳୟର ଶ୍ରୀମତୀ ତ୍ରିଶଲଜିତ ସେଠୀଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ ଦେବପ୍ରସାଦ ଦାସ।